ବିରଞ୍ଚି ନାରାୟଣ ପ୍ରଧାନ।
ମନୋଜ କୁମାର ପଣ୍ଡା।
ଗାଡ଼ି ଟିକେ ଭାଇ।
ସଞ୍ଜୟ କୁମାର ପ୍ରଧାନ।
ମୁଁ ପ୍ରକାଶ କୁମାର ହାତୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଖୋର୍ଦ୍ଧା ଜିଲ୍ଲାର ସଭାପତି।
ଆଜି ଯେଉଁ ମିଟିଂ ଡକାଯାଇଥିଲା, କ'ଣ କହିବେ, ସାମ୍ବାଦିକର ଭୂମିକା କ'ଣ?
ଆଜି ଯେଉଁ ମିଟିଂ ହେଇଥିଲା, ଆମର କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଯେଉଁ ହେଇଥିଲା ଖୋର୍ଦ୍ଧା ପ୍ରେସ୍ କ୍ଲବରେ ଆଜି ହେଇଥିଲା, ସାମ୍ବାଦିକମାନେ କେମିତି କିଭଳି ସଂଗଠିତ ରହିବେ, ସେମାନଙ୍କର ଯେଉଁ ପେନସନ୍ ଯେଉଁ ଅଛି, ଏ ପେନସନ୍ ଯେଉଁ ଅଛି, ସେମାନେ କେମିତି ପେନସନ୍ ପାଇବେ, ଆଉ ଯେଉଁ ଇନ୍ସୁରାନ୍ସ ଅଛି, ସେ ଇନ୍ସୁରାନ୍ସଟା କେମିତି ଅଧିକା ହେବ, ସାମ୍ବାଦିକ ଭତ୍ତା ପାଇବେ, ସାମ୍ବାଦିକଙ୍କ ପ୍ରତି ଯେଉଁ ନ୍ୟୁଜ୍ ସଂଗ୍ରହ ସମୟରେ ଯେଉଁ ଆକ୍ରମଣ ହେଉଛି, ତା ଉପରେ କିଭଳି ସାମ୍ବାଦିକମାନେ ସୁରକ୍ଷା, ସାମ୍ବାଦିକଙ୍କ ସୁରକ୍ଷା ଗୋଟେ ଆଇନ ଆଣିବା ପାଇଁକି ସରକାରଙ୍କ ପାଖରେ ଦାବି ହୋଇଥିଲା।
କିଏ କରିଥିଲେ?
ଆମର IOWJର ସଭାପତି ପୀତବାସ ମିଶ୍ର ଏହା ଉପରେ ଏକ ପ୍ରସ୍ତାବ ରଖିଥିଲେ ଏବଂ ସମସ୍ତେ ଏହାକୁ, ସମସ୍ତ ସାମ୍ବାଦିକମାନେ ଏହାକୁ ସ୍ୱାଗତ କରିଥିଲେ। ଆଗକୁ ସାମ୍ବାଦିକମାନେ କିଭଳି ଏକାଠି ହୋଇ ରହିବେ ଏବଂ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେମାନଙ୍କ ପ୍ରତି ସରକାର କିଭଳି ପଦକ୍ଷେପ ନେଉଛନ୍ତି, ଏହାକୁ ଦେଖିବା ପାଇଁକି ସମସ୍ତେ ହେଉଛି ଦାବି ଧରିଥିଲେ।
ଜିଲ୍ଲାର କିଛି ନୂଆ ସାମ୍ବାଦିକ ଆଜି ଆପଣଙ୍କ ସଂଘରେ ଯୋଗ ଦେଇଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଆମର ତ ଯେଉଁ ତିନୋଟି ସଂଘ ଅଛି, OUWJ, OUJ, Utkal, ସବୁଠୁ ବିଗେଷ୍ଟ ୟୁନିୟନ୍ ହେଲା ଆମର OUWJ। ଇଏ ବି ନ୍ୟାସନାଲାଇଜ୍ରେ ହୁଏ। ଆମର ଆଜି ନ୍ୟାସନାଲ୍ ପ୍ରେସିଡେଣ୍ଟ ପୀତବାସ ମିଶ୍ର ଆମ ପାଖରେ ଆଜି ଥିଲେ। ଏଇଟା ଗୋଟେ ବଡ଼ ସଂଘ। ଏ ସଂଘରେ ବହୁତ ସମସ୍ତ ଏରିଆରୁ ସାମ୍ବାଦିକ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏ ସଂଘ ରହିଛି। ଆଉ ଏ ସଂଘକୁ ଆହୁରି ଆଗକୁ ବଢ଼ାଯିବ ଏବଂ ସମସ୍ତଙ୍କୁ ସଂଗଠିତ କରି ରଖାଯିବ। ଆଉ ପ୍ରତ୍ୟେକ ଦାବିକୁ ସରକାରଙ୍କ ପାଖରେ ଉତ୍ଥାପନ କରାଯିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ଅନ୍ୟ କିଛି ସଂଘରୁ ଆପଣଙ୍କ ସଂଘରେ ଆଜି ନୂତନ ମେମ୍ବର ସାମିଲ ହେଲେ, ତା ବିଷୟରେ କ'ଣ କହିବେ?
ସଂଘର କାର୍ଯ୍ୟକ୍ରମ ଦେଖି ଆଜି ଏତିକି ନୁହଁ, ବହୁତ ସାମ୍ବାଦିକ ଆଗକୁ ଏହି ସଂଘରେ ହେଉଛି ସଂଯୋଜିତ ହେବେ। ଏବଂ ଆଜି ମଧ୍ୟ ଆମର ଚିଲିକା, ବାଣପୁର, ବୋଲଗଡ଼, ବେଗୁନିଆ, ଜଟଣୀ, ଆମର ପୁରା ଜିଲ୍ଲାରୁ ପ୍ରାୟ 20ରୁ 30 ଜଣ ସାମ୍ବାଦିକ ଆଜି ଆମ OUWJରେ ଯୋଗ ଦେଇଛନ୍ତି।
ହେଇଥିଲା, କ'ଣ କହିବେ ଏବଂ ସାମ୍ବାଦିକକୁ କେତେ ସୁରକ୍ଷିତ ମିଳେ, ସେ ବିଷୟରେ କ'ଣ କହିବେ ଆପଣ?
ମୁଁ ତ ନିଜେ ଆଜି ଖୁସି ଆପଣମାନଙ୍କ ସହିତ ଏଠି ଏକାଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ସାମ୍ବାଦିକମାନଙ୍କର ସୁରକ୍ଷା ଆଗ ଦରକାର, କାରଣ ସାମ୍ବାଦିକମାନେ ସମାଜରେ ସବୁଠି ଅସୁରକ୍ଷିତ। କାହିଁକି ନା ସେ ସବୁବେଳେ ବିବାଦୀୟ ଏବଂ ବାସ୍ତବ ନ୍ୟୁଜ୍ ଯେତେବେଳେ ସେମାନେ ପ୍ରସାରଣ କରନ୍ତି, ଖବରକାଗଜ ହେଉ ଏବଂ ମିଡ଼ିଆରେ ହେଉ, ଯାହା ବି ହେଉ, ସେମାନେ ଯେତେବେଳେ ପ୍ରସାରଣ କରନ୍ତି, ବହୁ ଲୋକଙ୍କର ସେ ଆକର୍ଷକ ଭାବରେ ମନ ଭିତରେ ରୁହନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ଏବଂ ଭଲ ପାଇବା, ତାଙ୍କୁ ସୁରକ୍ଷା ଦେବା ଆମର ହିଁ କର୍ତ୍ତବ୍ୟ ଏବଂ ଜନସାଧାରଣ ଏକଥା ବୁଝିବା ଦରକାର। ବୁଝିକିରି ତାଙ୍କୁ ସୁରକ୍ଷା ଦେବା ଆମର ହିଁ ଦାୟିତ୍ୱ।
ଆପଣ କହିଲେ ବିଧାନସଭାର ଯେଉଁ ଉଠେଇବେ ଯେଉଁ ପେନସନ୍ ବ୍ୟବସ୍ଥା, ସେଇଟା କ'ଣ କହିବା ପାଇଁ ଚାହୁଁଥିଲେ ଆପଣ?
ସମୟକୁ ଅପେକ୍ଷା କରନ୍ତୁ। ଯେତେବେଳେ ମୁଁ ଜାଣିପାରିଛି ସାମ୍ବାଦିକମାନଙ୍କର କଥା, ଗଣମାଧ୍ୟମର କଥା ଯେତେବେଳେ ମୁଁ ଜାଣିଛି, ସମୟକୁ ଅପେକ୍ଷା କରନ୍ତୁ। ସେ ସମୟ ଆସିଲେ ଯାହା ମୁଁ କହିଛି ତା ଯଦି ବାସ୍ତବରେ ନ ଉଠେଇବେ, ମୋତେ କହିବେ। କାରଣ ନିଶ୍ଚିତ ଭାବରେ ସେମାନେ ପେନସନ୍ ପାଇବାର ଯୋଗ୍ୟତା ହିଁ ତାଙ୍କ ପାଖରେ ଅଛି ଏବଂ ସେ ପାଇବା ବି ଉଚିତ। ଜଣେ ଲୋକ ରିଟାୟାରମେଣ୍ଟ ପରେ ପେନସନ୍ ପାଉଛନ୍ତି, ଯେକୌଣସି କାର୍ଯ୍ୟ ପରେ ମଧ୍ୟ ତାଙ୍କୁ ସରକାର କିଛି ପଇସା ବି ଦେଉଛନ୍ତି। ଯଦି ଯେଉଁଠି ପେନସନ୍ ଦେଉନାହାନ୍ତି, ତାଙ୍କୁ ପଇସା ବି ଦେଉଛନ୍ତି। ସେଥିପାଇଁ ସରକାର ତ ଆପଣମାନଙ୍କୁ ଏତେ ପଇସା ଦେଇପାରିବେନି। ଶେଷ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ଯେତେବେଳେ ଆପଣମାନେ 60 ବର୍ଷରେ ନେଉଛନ୍ତି, କିଛି ପେନସନ୍ ତ ଦେଇପାରିବେ, ନିଜର ମେଡ଼ିସିନ ଏବଂ ନିଜ କଥା ବୁଝିବା ପାଇଁ ତ କିଛି କରିପାରିବେ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ସୁରକ୍ଷା ସହିତ ପେନସନ୍ ମଧ୍ୟ ଦିଆଯାଉ। ଚଳିବ।